ନମସ୍କାର ଦର୍ଶକ ବନ୍ଧୁ, ଏଇ ମୋ ପଛପଟେ ଦେଖିପାରୁଛନ୍ତି, ଏସବୁ ହେଉଛି ଖମ୍ବ ଆଳୁ। ଏହା ପ୍ରାକୃତିକ ଭାବରେ ଖମ୍ବ ଆଳୁ ହୋଇଥାଏ। ଆମର କ୍ଷେତ ଚାରିକାନେ ଆମେ ଏହାକୁ ଲଗାଇ ଦେଇଥାଉ, ଯାହାକି ସେ ଅଟୋମେଟିକ୍ ଥରେ ଲଗାଇଦେଲେ ସେ ବର୍ଷ ବର୍ଷ ତା ମନକୁ ମନ ଫଳ ହେଇକି ପୁଣି ଗଛ ହୁଏ। ସେମିତି ପ୍ରାକୃତିକ ଭାବରେ ଏହା ବାହାରିଥାଏ। ତ ମୁଁ ଗିରିଧର, ଆଉ ଏଇ ଖମ୍ବ ଆଳୁ ଚାଷ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ତ ଡେରି ନ କରୁ, ଆସନ୍ତୁ ଜାଣିବା ଏଇ ଖମ୍ବ ଆଳୁ ଚାଷ। ପ୍ରଥମେ ଦେଖିବା ଆସନ୍ତୁ, ଏଇ ଯେଉଁ ତା ଗଛ ମୂଳରୁ କେମିତି କନ୍ଦା ହୋଇଥାଏ। ଏଇ ଦେଖନ୍ତୁ, ଏଇ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏଇଟା ହେଉଛି ତାର କନ୍ଦା। ଏଇ କନ୍ଦାରେ ହିଁ ଫଳ ହୋଇ ବା ଏଇ ଫଳ ହିଁ ତାର କନ୍ଦା ହୁଏ। କନ୍ଦା ଏହା ଜଡ଼ିଗଲେ ଏହା ପୁଣି ପୁନର୍ବାର ଗଛ ହୁଏ। ଏହା ଅଟୋମେଟିକ୍ ବର୍ଷକୁ ବର୍ଷ ଏହା ବାହାରିଥାଏ। ତ ତାକୁ ଆମେ କାଟିକି ମଧ୍ୟ ଇଏ କରିଥାଉ। ଏଇ ଦେଖିପାରୁଛନ୍ତି, ଆମର କ୍ଷେତ ପୁରା କ୍ଷେତ ଥାଏ ଏବଂ ଯେଉଁଠିକି ଆମେ କିଛି ନ କରିପାର ଛାଡ଼ି ଦେଇଥାଉ, ଜଙ୍ଗଲ ହୋଇଥାଏ, ସେଇ ଜାଗାରେ ଆମେ ଏଇ କନ୍ଦା ଗଛକୁ ଲଗାଇ ଦେଇଥାଉ, ଯାହାଫଳରେ କି ଏହା ଆମର ନ୍ୟାଚୁରାଲ୍ ଭାବେ ବା ପ୍ରାକୃତିକ ଭାବରେ ଆମେ କନ୍ଦା ପାଇଥାଉ। ଏହାକୁ ଆମେ ପ୍ରତିବର୍ଷ ଖୋଳିଥାଉ। ତ ଗଛକୁ ଏହା ଗୋଟେ ଗୋଟେ ଗଛରେ 10ରୁ 20 କେଜି ପର୍ଯ୍ୟନ୍ତ ବାହାରିବ। ତ ଏହାକୁ ପୁରା ବର୍ଷ ସାରା ଚାଷ କରାଯାଇଥାଏ। ତ ଖୋଳିବା ସମୟ, ପ୍ରକୃତ ସମୟ ହେଉଛି ଡିସେମ୍ବରରୁ ଜାନୁଆରୀ ମଧ୍ୟରେ। ଯଦି ଆପଣ ଚାହିଁବେ ଏହାକୁ ସିଧାସଳଖ ସମ୍ପୂର୍ଣ୍ଣ ଆପଣଙ୍କର ଜମିରେ ଲଗାଇବେ ବା ବାଡ଼ ସାରା ଲଗାଇବେ, ତେବେ ଜମିରେ ସମ୍ପୂର୍ଣ୍ଣ ଲଗାଇବାକୁ ହେଲେ ଆପଣଙ୍କୁ ଏଇ କନ୍ଦାର ଆବଶ୍ୟକ ପଡ଼ିଥାଏ। ସେଇ କନ୍ଦାରେ ଆପଣ ଧରିକି ଆସି ଆପଣ ତାକୁ ଖଣ୍ଡ ଖଣ୍ଡ କରିକି ଆପଣ ଲଗାଇ ପାରିବେ ପ୍ରଥମ ବର୍ଷ। ତାପରେ ହିଁ ଆପଣଙ୍କର ପୁରା ଜୀବନ ସାରା ଏହାକୁ ଅମଳ କରି ଚାଲିଥିବେ ଏବଂ ଏହାକୁ ବିକ୍ରି କରି ଚାଲିଥିବେ। ଏଥିରେ କୌଣସି କୀଟନାଶକ ଦେବାର ଆବଶ୍ୟକତା ନାହିଁ କିମ୍ବା କୌଣସି ରାସାୟନିକ ସାର କିମ୍ବା ଖତ ସାର କୌଣସି କିଛି ଦେବାର ଆବଶ୍ୟକ ପଡ଼ିନଥାଏ। ତ ଜାଣିବା କମ୍ବ ଆଳୁଟି କେମିତି ଖୋଳିକି ଅମଳ କରାଯାଇଥାଏ। ଖୋଳିବାକୁ ଦେଖୁଛନ୍ତି ଆମେ କେମିତି ଖୋଳିଥାଉ। ତ ଏଇ ପ୍ରଥମେ ଏଇ ଦେଖୁଛନ୍ତି ଗଛଟି, ଅନ୍ୟାନ୍ୟ ଗଛରୁ ଲତା ଦେଇ ଏହା ଗଛ ମୂଳରେ ହିଁ ବାହାରିଛି ଏଇ କନ୍ଦା ଗଛଟି, ଏଇ ଦେଖୁଛନ୍ତି। ତ ଆମେ ଏହାକୁ ଖୋଳିବା। ତ କେମିତି ଖୋଳିବା, ଏଇ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆପଣ ଖୋଳିବାକୁ ଯେତେବେଳେ ଯିବେ, ଆପଣ ଏହାକୁ ଧ୍ୟାନ ରଖିବାକୁ ପଡ଼ିଥାଏ ଯେ ଏହା ସମ୍ପୂର୍ଣ୍ଣ 3ରୁ 4 ଫୁଟ ତଳକୁ ଖୋଳିବାକୁ ପଡ଼ିଥାଏ, କାରଣ କନ୍ଦାଟି ଆପଣଙ୍କର ସେମିତି ଭୂମି ଭିତରକୁ ଯାଇଥାଏ। ତେଣୁ 3-4 ଫୁଟ ତଳକୁ ଖୋଳିବାକୁ ହେଲେ ଆପଣ କ'ଣ କରିବେ? ତ ଏଇ ଦେଖିପାରୁଛନ୍ତି ଏଇ ଜାଗାର ଓସାରଟି, ସେମିତି ଆପଣ ଓସାର ମଧ୍ୟ ଆପଣ 3ରୁ 4 ଫୁଟ ଓସାର ଆପଣ ଓସାର ଖୋଳିବାକୁ ପଡ଼ିଥାଏ ଏବଂ ଭିତରକୁ ଆପଣ ଏମିତି ଭିତରକୁ ଯାଇକି ମାଟି ବାହାର କରିବାକୁ ସୁବିଧା ହେଇଥାଏ। ଲୋକ କ'ଣ କରନ୍ତି କି ପୁରା 1 ଫୁଟ 2 ଫୁଟ ଦୂରତାରେ ହିଁ ଖୋଳନ୍ତି, ଯାହାଫଳରେ କି ସେମାନଙ୍କର ଖୋଳିବାକୁ ଅସୁବିଧା ହେଇଥାଏ ବା ମାଟି ବାହାର କରିବାକୁ ଅସୁବିଧା ହେଇଥାଏ। ତେଣୁ ଆପଣ ଏଇ ପ୍ରତି ଧ୍ୟାନ ଦେବେ। ସମ୍ପୂର୍ଣ୍ଣ ଆପଣଙ୍କର ଗଛର ଦେଖିପାରୁଛନ୍ତି, ଏମିତି ଗଛ କନ୍ଦାର 3 ଫୁଟ ଦୂରତାରେ ଆପଣ ପୁରା ଖୋଳିବାକୁ ପଡ଼ିଥାଏ। ଖୋଳି ସାରିଲା ପରେ ଦେଖୁଛନ୍ତି, ମୁଁ ଏବେ ବାହାର କରୁଛି। ମୂଳରେ ଆପଣ ଏମିତି କାଟିବେ। ତ ଆପଣ ଯେକୌଣସି ଖଦାର ସାଇଜରେ କାଟିପାରିବେ, ନଚେତ ଆପଣ ଶାବଳ ସହିତ ହିଁ ଆପଣ ଏମିତି କାଟିପାରିବେ। ଏହାକୁ କାଟି ସାରିଲା ପରେ ଏ ସାଇଡ଼ରେ ମାଟି ଆପଣ ଏମିତି ବାହାର କରିବାକୁ ପଡ଼ିଥାଏ। ନହେଲେ ଆପଣ ସେମିତି ସାଇଡ଼ରେ ମାଟି ଯଦି ବାହାର କରିବେ ନାହିଁ, ତେବେ ଆପଣ କନ୍ଦାକୁ ବାହାର କଲା ବେଳକୁ ଆପଣଙ୍କର କନ୍ଦାଟି ଖଣ୍ଡ ହୋଇଯାଇଥାଏ। ତେଣୁ ତେଣୁ ଆପଣ ସାଇଡ଼ରେ ବା ଖନ୍ଦା ତଡ଼ରେ ଥିବା ମାଟିକୁ ହଟାଇବାକୁ ପଡ଼ିଥାଏ। ତାପରେ ହିଁ ଆପଣ ବାହାର କଲେ ଆପଣଙ୍କର ଖନ୍ଦାଟି ସମ୍ପୂର୍ଣ୍ଣ ସିଧାସଳଖ ଯେତିକି ଲମ୍ବା ଆପଣଙ୍କର ଖନ୍ଦାଟି ରହିବ, ତାହା ଆପଣ ବାହାର କରିପାରିବେ। ତେଣୁ ଏଇ ଦେଖିପାରୁଛନ୍ତି, କୌଣସି ଖଣ୍ଡ ନାହିଁ, କୌଣସି ମାଡ଼ ନାହିଁ, କିଛି କ୍ଷତି ହେଇନି, ଏମିତି ବାହାରିଥାଏ। ଏମିତି ଦୁଇରୁ ତିନୋଟି ଖନ୍ଦା, ବେଳେବେଳେ ଆପଣ ଗୋଟିଏ ଗଛରୁ ହିଁ ଆପଣ 10ରୁ 12ଟି କନ୍ଦା ବାହାର କରିପାରିବେ। ଅର୍ଥାତ୍ ଗୋଟିଏ ଗୋଟିଏ କନ୍ଦା ଯଦି 3 କେଜି ହେବ, ତେବେ ଆପଣଙ୍କର ଗୋଟିଏ ଗଛରେ 30 କେଜି ପର୍ଯ୍ୟନ୍ତ ମଧ୍ୟ ଆପଣ ଅମଳ କରିପାରିବେ। ତେଣୁ ସେଇ କନ୍ଦାଟି ଆପଣଙ୍କର କେତେ ବର୍ଷର ରହିଲା, ସେଇ ହିସାବରେ ହିଁ ଆପଣ ସେଇ ଖନ୍ଦାଟି ପାଇପାରିବେ। ତ ପ୍ରତିବର୍ଷ ଯଦି ଖୋଳୁଛନ୍ତି, ତେବେ ଆପଣ କମ୍ କନ୍ଦା ପାଇବେ। ଯଦି ଆପଣ 2 ବର୍ଷକୁ ଥରେ ଖୋଳିବେ, ତେବେ ଆପଣଙ୍କର କନ୍ଦାଟି 2 ଗୁଣା ହେଇଯାଇଥିବ। ତୃତୀୟ ବର୍ଷ ଯଦି ଖୋଳିବେ, 3 ଗୁଣା ହେଇଯିବ। ଏମିତି ଆପଣ 3 ବର୍ଷ ପର୍ଯ୍ୟନ୍ତ ଖୋଳିବେ। ଯଦି ଅତିରିକ୍ତ ରଖିବେ, ତେବେ ଆପଣଙ୍କର ଖନ୍ଦାଟି ଟିକେ ଅଧିକା ନଷ୍ଟ ହେବାର ସମ୍ଭାବନା ରହିଥାଏ। ଏମିତି ଆପଣ ଖୋଳିବେ। ତ ପ୍ରତିବର୍ଷ କେବେ କନ୍ଦାକୁ ଖୋଳନ୍ତୁ ନାହିଁ। ବର୍ଷ ଛାଡ଼ି ବର୍ଷେ ଆପଣ କନ୍ଦା ଖୋଳିବାକୁ ଚେଷ୍ଟା କରନ୍ତୁ। ପକ୍ଷ ଆଉ ଗୋଟିଏ କନ୍ଦା ଗଛରୁ ଏହିପରି ବାହାର କରୁଛୁ, ଏଇ ଦେଖିପାରୁଛନ୍ତି ଏମିତି। ତେଣୁ ପ୍ରତିବର୍ଷ ଖୋଳିବାର ଆମର ବେଶୀ କ୍ଷତି ହୋଇଥାଏ। ତେଣୁ 2 ବର୍ଷକୁ ଥରେ ଖୋଳନ୍ତୁ ଏବଂ ଅଧିକ କନ୍ଦା ଅମଳ କରି ଲାଭବାନ ହୁଅନ୍ତୁ।
ଏଇଟା ଗୋଟେ ଆଉ 3 4 10 କେଜି ଖଣ୍ଡେ ବାହାରିବ। ପୁଣି ଏଠି ଗୋଟେ ଗଛ ଅଛି, ତାକୁ ବି କାଢ଼ିବୁ। ଗୋଟେ ଗୋଟେ ଏ ବି 3 କିଲୋ ହବ।
ଏଇ ଯେଉଁ ଗାତ ଦେଖୁଛନ୍ତି, ପୁରା 3 ଫୁଟ ଓସାରରେ ଯଦି ଆମେ ଖୋଳିବା, ସେତେବେଳକୁ ଆମକୁ ଖନ୍ଦା ବାହାର କରିବାକୁ ସୁବିଧା ହେବ ଏବଂ ଆମର ପୁରା 3ରୁ 4 ଫୁଟ ଭିତରକୁ ଯାଇଥାଉଛି ଖନ୍ଦାଟି, ସେ ପର୍ଯ୍ୟନ୍ତ ଆମେ ଯାଇପାରିବା। ତେଣୁ ଆମେ ଏମିତି ଓସାର ହେଇକି ଖୋଳିବାକୁ ପଡ଼ିବ ଏବଂ ଶେଷରେ ଖନ୍ଦା ବାହାର କରିସାରିଲା ପରେ ଏହାକୁ ଆମେ ଏମିତି ପୁରା ପୋତିଦେବା। ଯଦି ଆପଣ ନୂଆରେ ଖନ୍ଦା ଲଗାଇବାକୁ ଚାହୁଁଛନ୍ତି, ତେବେ ଆପଣ ଜୁନ୍ ମାସରେ ଲଗାନ୍ତୁ, ଯାହାଫଳରେ କି ଆପଣ ଜୁଲାଇ ମାସ ପର୍ଯ୍ୟନ୍ତ ମଧ୍ୟ ଲଗାଇ ପାରିବେ, ଯାହାଫଳରେ ଆପଣ କେବେ କ୍ଷତି ହେବେ ନାହିଁ। ପ୍ରଥମ ବର୍ଷ ଯଦି ଆପଣ ଠିକ୍ ସମୟରେ ଲଗାଇ ପାରିବେ, ତେବେ ଆପଣଙ୍କର ଜୀବନ ସାରା ଏହି ଖନ୍ଦାଟି ଅମଳ କରିବାର କିଛି। ଏହି କନ୍ଦାଟି ଦୁଇ ପ୍ରକାର ରହିଥାଏ। ଗୋଟିଏ ଧଳା କନ୍ଦାରେ ହେଉଥିବା ଗଛ ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ନାଲିଆ ନାଲିଆ ହୋଇଥାଏ। ତେଣୁ ନାଲିଆ କନ୍ଦାଟି ଆପଣ ଲଗାଇଲେ ସେ ଭଲରେ ସିଝେ ନାହିଁ। ତେଣୁ ଆପଣଙ୍କର ଏହା ମାର୍କେଟ ହେବାର ଟିକେ ଅସୁବିଧା ହୋଇଥାଏ। ଏମିତି ଖୋଳାଇଥିବା କନ୍ଦାଟି ଆପଣ ବଜାରରେ ଯଦି ଆଣିବେ, ଆପଣ ଦେଖିବେ ସେଇ କନ୍ଦାଟି ଆପଣଙ୍କର ଧଳା କନ୍ଦାର ହୋଇଥିବ କି ନାହିଁ। ତେଣୁ ସେ ଭେରାଇଟି ହିଁ ଦେଖି ଆପଣ ଧଳା ଭେରାଇଟି ହିଁ ଧରିକି ଆସି ଲଗାନ୍ତୁ। ଏମିତି ଆପଣ ଏଇ କନ୍ଦଟି ଏଡ଼ି ଖଣ୍ଡ ହିଁ ଆପଣ ଲଗାଇ ପାରିବେ, ଯାହାକି ଆପଣଙ୍କର 200 ଗ୍ରାମରୁ 250 ଗ୍ରାମ ପର୍ଯ୍ୟନ୍ତ ହେଉଥିବା କନ୍ଦା ଟିକେ ଲଗାଇଲେ ଆପଣ ସେଥିରେ ଭଲ ଗଜା ହେଇ ଆପଣଙ୍କର ଖନ୍ଦା ହୋଇଥାଏ ବା ଗଛ ହୋଇଯାଇଥାଏ। ତ ଆପଣ କୌଣସି କ୍ଷତି ହେବ ନାହିଁ। ଏହାକୁ ଲଗାଇବା ପାଇଁ କୌଣସି ହଳ କରିବାର ଆବଶ୍ୟକ ନାହିଁ କି ଟ୍ରାକ୍ଟର ଲଗାଇବାର କିଛି ଆବଶ୍ୟକତା ନାହିଁ କି ଖୋଳିବାର କିଛି ଆବଶ୍ୟକତା ନାହିଁ। ଆପଣ ଜଙ୍ଗଲରେ ମଧ୍ୟ ଲଗାଇ ପାରିବେ ଏବଂ ଆପଣ ଯଦି ଚାଷ କରିକି ଲଗାଉଛନ୍ତି, ତା ମଧ୍ୟ ହେଇପାରିବ। ତେଣୁ ଏହାକୁ କିଛି ଟେନସନ୍ ନେବାର ନାହିଁ କି ମୁଁ କେଉଁ ଜାଗାରେ ଲଗାଇବି। ତେଣୁ ଆପଣ ଯେଉଁ ଜାଗାରେ ଲଗାଇବେ, ସେ ମାଟିଟି ଭଲ ମାଟି ହେଇଥିବା ଆବଶ୍ୟକ ପଡ଼ିଥାଏ। ପଥୁରିଆ ଜାଗାରେ ଯଦି ଆପଣ ଲଗାଇବେ, ତେବେ ଆପଣ ଟିକେ କନ୍ଦା ଖୋଳିବା ବେଳକୁ ଅସୁବିଧାରେ ପଡ଼ିବେ। ତେଣୁ ଯେତିକି ପାରୁଛନ୍ତି ମାଟିଆ ଜାଗାରେ ଲଗାଇବାକୁ ଚେଷ୍ଟା କରନ୍ତୁ। ତ ଏଇ କନ୍ଦା ଚାଷ ବିଷୟରେ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଛି, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି କନ୍ଦା ଚାଷ ବା ପ୍ରାକୃତିକ ଖମ୍ବ ଆଳୁ ଚାଷ କରି ସେମାନେ ମଧ୍ୟ ଉପକୃତ ହେଇପାରିବେ ଏହି ମାଟି ଆଳୁ ବା ଖମ୍ବ ଆଳୁ ବିଷୟରେ। ତ ଆଜି ପାଇଁ ଏତିକି, ନମସ୍କାର।